କଟକ ମହାଙ୍ଗା ଥାନାରେ ଜଣେ ଅଭିଯୁକ୍ତର ସ୍ତ୍ରୀ ହାଜତରେ ଥିବା ସ୍ୱାମୀକୁ ଦେଖା ନ କରିପାରି ନିଜ ଦେହରେ ନିଆଁ ଲଗାଇ ପୋଡ଼ି ହୋଇ ମୃତ୍ୟୁବରଣ କରିବା ଘଟଣାରେ ମୁହଁ ଖୋଲିଛନ୍ତି ମୃତ ମହିଳାଙ୍କ ସ୍ୱାମୀ। ଆଜି ଏସସିବିରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତ ମହିଳାଙ୍କ ପଞ୍ଚନାମା ଓ ଶବ ବ୍ୟବଚ୍ଛେଦ କରାଯାଇଛି। ଶେଷକୃତ୍ୟ ପାଇଁ ସର୍ତ୍ତମୂଳକ ଜାମିନରେ ଆସିଥିବା ସ୍ୱାମୀ କହିଛନ୍ତି ଯେ ତାଙ୍କୁ ମିଛ କେସ୍ରେ ମାହାଙ୍ଗା ପୋଲିସ ଗିରଫ କରିଥିଲା। ପରେ ଥାନା ଭିତରେ ତାଙ୍କୁ ଅକଥନୀୟ ଅତ୍ୟାଚାର କରାଯାଇଥିଲା। ପରେ ତାଙ୍କ ସ୍ତ୍ରୀ ତାଙ୍କୁ ଜ୍ୱର ଓ ରକ୍ତଚାପ ଔଷଧ ଦେବାକୁ ଆସିଥିଲେ, ହେଲେ ସୁଦ୍ଧା ତାଙ୍କୁ ଦେଖା କରାଇ ଦେଇନଥିଲେ ପୋଲିସ, ବରଂ ଧକ୍କା ମାରି ଖରାପ ଗାଳିଗୁଲଜ କରି କାଢି ଦେଇଥିଲେ। ଏଥିରେ ମାନସିକ ଭାରସାମ୍ୟ ହରାଇ ସେ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ। ସେତେବେଳେ ପୋଲିସ ତାଙ୍କୁ ବଞ୍ଚାଇବାକୁ ଉଦ୍ୟମ କରିନଥିଲା। ମୋ ସ୍ତ୍ରୀ ତ ମରିଗଲା, ଏବେ ମୋ ଛୁଆଙ୍କୁ ନ୍ୟାୟ ମିଳୁ, ଦୋଷୀ ପୋଲିସଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ମୃତ ମହିଳାଙ୍କ ସ୍ୱାମୀ କହିଛନ୍ତି। ଅନ୍ୟପଟରେ ଏ ଘଟଣାରେ ସଠିକ ତଦନ୍ତ ଓ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦାବି କରିଛନ୍ତି ସ୍ୱେଚ୍ଛାସେବୀ ଓ ସ୍ଥାନୀୟ ଲୋକେ। ଅନ୍ୟପକ୍ଷରେ ଘଟଣା ଅତ୍ୟନ୍ତ ଦୁଃଖଦାୟକ ବୋଲି କଟକ ଅତିରିକ୍ତ ଏସ୍ପି କହିଛନ୍ତି। ଏନେଇ ମଙ୍ଗଳବାଗ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି ବୋଲି ସେ କହିଛନ୍ତି। ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତ ମହିଳାଙ୍କ ପଞ୍ଚନାମା ସରିଛି ଓ ଶବ ବ୍ୟବଚ୍ଛେଦ କରାଯାଇଛି। ଯାହା ଅଭିଯୋଗ ଆସୁଛି, ସେ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯିବ ବୋଲି କଟକ ଅତିରିକ୍ତ ଏସ୍ପି ଦେବଦତ୍ତ ବରାଳ କହିଛନ୍ତି।
ଆଜ୍ଞା, ରାତି ଅଧରେ ପୋଲିସ ଆସି ମୋତେ ଶୁଖିଲାରେ ଚୋରି କେସ୍ରେ ଗୁଡ଼ା ଉଠେଇଲେ। ଉଠେଇ ନେଇ ଥାନାରେ ମୋତେ ଗୋଡ଼ ହାତ ବାଡ଼େଇ ଝୁଲେଇକିନି ବାଡ଼େଇଲେ। କହିଲେ, କହ ତୁ ସେ ମେଡ଼ିକାଲରେ ଚୋରି କରିଛୁ ବୋଲି। ମୁଁ କହିଲି, ଆଜ୍ଞା, ମୁଁ ଚୋରି ନୁହଁ, ମୁଁ ଚୋରି କରିନାହିଁ। ଯଦି ମୁଁ ଚୋରି କରିଛି, CC camera ଦେଖାଯାଉ, ଯଦି ଜିନିଷପତ୍ର ମୁଁ ଚୋରି କରିଛି ଧରିଛି, ମୋ ହାତର ଫିଙ୍ଗର ପ୍ରିଣ୍ଟ ନିଆଯାଉ। ହେଲେ ତତେ ଯେତିକି କୁହା ତୁ ସେତିକି କହ, ତୁ ଚୋରି କରିଛୁ ହଁ ମାନେ, ନହେଲେ ତତେ ଆହୁରି ବାଡ଼େଇବୁ। ମୋତେ ଏଇ କଥା କହିକିନି ବାଡ଼େଇ ଚାଲିଲେ। କହିଲେ, ମୁଁ ଯାଉଛୁ, 4ଟା ରାତିରୁ 5ଟା, 6ଟା, 7ଟା ଭିତରେ ଆସିବୁ, ଫେର ବାଡ଼େଇବୁ ନହେଲେ। ସେଥିରେ ଇପ୍ସିତା ମ୍ୟାଡ଼ାମ୍, IIC ଆଉ ସିଂ ବାବୁ, ଏଇ ତିନି ଜଣ ଥୋଇକିନି ମୋତେ ବାଡ଼େଇଲେ ଜୋର। କହିଲେ, 8ଟା 9ଟା ଭିତରେ ଆସିବୁ ଆମେ, ତୁ ମାନିଯିବୁ, ନହେଲେ ଫେରେ ଜେଲ୍ ଫରୱାର୍ଡ଼ ମିଛ କେସ୍ରେ ଆଉ 10 15 କେସ୍ ଦେଇ ତତେ ଫରୱାର୍ଡ଼ କରିଦେବୁ, ଜେଲ୍ ଗେଟ୍ରେ ବାହାରିଲେ ତତେ ଏନକାଉଣ୍ଟର କରିବୁ। ଏ କଥା ସେ କହିଲେ। ସେ କହିଲା ଭିତରେ ସେଠୁ ଫେର ଆସିଲେ 10ଟା ଭିତରେ। ମୋ ସ୍ତ୍ରୀ ସେଠୁ ଆସିଥିଲା ମୋତେ ଦେଖା କରିବାକୁ, ତାକୁ ଦେଖା କରେଇ ଦେଲେନି। ସେ କହିଲେ, ମୋ ସ୍ୱାମୀର BP high ଅଛି, ତାକୁ ଜ୍ୱର ହେଇଛି, ମୁଁ ମେଡ଼ିସିନ ତାକୁ ଦେବି, ସେ ଖାଇବ। ତାକୁ ଜମା ଦେଖା କରେଇ ଭିତରକୁ ଦେଲେନି। ମୋତେ ମାରି ମାରି ହାଜତରେ ପକାଇ ଦେଇଥିବାରୁ ସେ ଆଉ ଦେଖା ତାକୁ କରେଇ ଦେଲେନି। ସେଇଠୁ ଇପ୍ସିତା ମ୍ୟାଡ଼ାମ୍ ସେଇଠୁ କହିଲେ, ଆକୁ ଦସ୍ତଖତ କର ଇଏରେ। ଇଏ ଦସ୍ତଖତ କଲା, ମୁଁ କାହିଁ କରିବି ସାଧା କାଗଜରେ କାହିଁ ଦସ୍ତଖତ? ଦସ୍ତଖତ ନ କରିବାରୁ ତାକୁ ଅଶ୍ଳୀଳ ଭାଷା, ତଣ୍ଟିଆ ଫଣ୍ଟିଆ ମାରିଲେ ଭିତରେ ଭିତରେ। କହିଲେ, ମରିଯାଉନୁ, ତୋ ସ୍ୱାମୀ ଘଇତା ଚୋରି କରୁଛି, ତୁ ଆଉ ଏଠି ସଫେଇ ଦେଖେଇବାକୁ ଔଷଧ ଦେଉଛୁ, ମରିଯାଉନୁ, ବିଷ ଖାଇ ମରିଯାଉନୁ, ଇଏ ଦେଇଦେଉନୁ, ପେଟ୍ରୋଲ ନିଆଁ ଲଗେଇ ଯାଉନୁ। ଏହା କହିକିନି ତାକୁ ତଣ୍ଟିଆ ମାରିକିନି ବିଦା କରିଦେଲେ ଥାନା ଭିତରୁ। ତାପରେ ମୁଁ ହାଜତରେ ବସିଥିଲି। ତା 5-10 ମିନିଟ୍ ହେଇଛି କି ନାହିଁ, ସେଠୁ ମ୍ୟାଡ଼ାମ୍ ଗୋଟେ ଲେଡ଼ିସ୍ ମ୍ୟାଡ଼ାମ୍ ଆସିକିନି ଥାନା ଭିତରୁ ଗୋଟେ ଟର୍କିସ୍ ନେଇ ଦୌଡ଼ିକିନି ପଳେଇଲେ। କହିଲେ, ଆ ସ୍ତ୍ରୀ ଜଳିଗଲା, ଗୋଡ଼ ହାତ ଜଳିଗଲା। ଦୌଡ଼ିକିନି ଯାଇକିନି ତାକୁ ମାଡ଼ି ବସି ଦେଖିଲେ। ମୁଁ ଦୌଡ଼ି ଆସି, ମୋତେ ତ କବାଟ ଦେଇ ଦେଇଛି। ମୁଁ ସେଇଠି ଦେଖିଲା ବେଳକୁ ଥାନା ବାଲା ସବୁ ଘେରି ଯାଇଛନ୍ତି ତାକୁ। ତାପରେ କ'ଣ ହେଲା ସାର୍, ମୁଁ ଆଉ ଦେଖିନି। ହାତ ମୋତେ ବା ଗୁରୁବାର ଦିନ ରାତିରେ ନେଲେ ଟଙ୍ଗେଇକିନି ବାଡ଼େଇକିନି ହାତ ଗୋଡ଼। ମୁଁ କହିଲି ମୁଁ ଭାଙ୍ଗି ଯାଇଛି ହାତ, ସେଇ ଭଙ୍ଗା ହାତରେ ଫେରେ ବାଡ଼େଇଲେ, ଗୋଡ଼କୁ ବାଡ଼େଇଲେ, ଟଙ୍ଗେଇକିନି ବାଡ଼େଇଲେ। ବାଡ଼େଇକିନି ଯେତେ ମୁଁ କହିବାର ଚୋରି କରିନି, ସେ କହିଲେ, ନ ମାନିବା ଯାକେ ଆମେ ତାକୁ ବାଡ଼େଇବୁ, ତୁ ହଁ କହିଦେଲେ ଆମେ ଛାଡ଼ିଦେବୁ। ମୁଁ କହିଲି, ମୁଁ ତ ଚୋରି କରିନି, ହଁ କହିବି କେଉଁଠି?
କେବେ ଶୁଣିବାକୁ ପାଇଲେ ସ୍ତ୍ରୀର ଦେହାନ୍ତ ହେଇଛି?
ଦେହ କାଲି ଶୁଣିବାକୁ ପାଇଲି ମୁଁ। ମୁଁ ଜେଲ୍ ଏବେ ମୁଁ ପିଲା ଛୁଆ କେମିତି ଚଳିବ? ମୋ ସ୍ତ୍ରୀକି ମୋର ଦରକାର, ମୋତେ ନ୍ୟାୟ ଦରକାର।
ମୁଁ ଆଜ୍ଞା କହିବି ଏତିକି ଯେ ଏଇ ଯେଉଁ ପିଲାକୁ ଚୋରି କେସ୍ରେ, ଫଲ୍ସ ଚୋରି କେସ୍ରେ ପକେଇଛନ୍ତି, ସେ ଆଜ୍ଞା ଚୋର ନୁହଁ। ଆମ ଗାଁରେ ଟୋଟାଲି ବୁଝିବେ, ସେ ଚୋର ନୁହଁ। କିନ୍ତୁ ପୋଲିସ ତାର କୌଣସି ପ୍ରକାର ମନ ରାଗରେ ଆକୁ ନେଇକି ଗୋଟେ ରବରି କେସ୍ରେ ପକେଇଥିଲା, ପୁଣି ଏଇ ଚୋରି କେସ୍ରେ ପକେଇଛି। କିନ୍ତୁ ମୋର କହିବା କଥା, ସେ IIC ଏଇ ଚୋରି କେସ୍ରେ ଜଳସରପୁର ପଞ୍ଚାୟତରୁ ନେଇଥିଲା 5-7 ଜଣଙ୍କୁ। ତା ଦେହରେ ପୋଲିସ କେମିତି ଜାଣିଲା, ତାଙ୍କଠୁ 50,000 ଟଙ୍କା ଲାଞ୍ଚ ନେଇ ତାଙ୍କୁ ରାତାରାତି 2 ଦିନ ଅଟକ ରଖି ଛାଡ଼ିଦେଲା। ଏଇ 2 ଜଣଙ୍କୁ ନେଲା ପରେ ସେ ଯିଏ ସିଜ୍, ଯାହାଠୁ ସିଜ୍ ହେଇଛି ତାକୁ ଆରେଷ୍ଟ କରିଛି, ଯିଏ ସିଜର ହେଇଛି ତାଠୁ ଆରେଷ୍ଟ କରିଛି, ସେ ଜିନିଷ ସିଜ୍ କରିଛି। ସେ 2 ଜଣ ମଧ୍ୟ ଆ ନାଁ କହିନାହାନ୍ତି। କିନ୍ତୁ ଇଏ ଚୋର ବୋଲି କେବଳ ଖାଲି IIC ହିଁ କହୁଛି। ଏବଂ ସେକେଣ୍ଡ କଥା ହେଲା, ତା ଯେତେବେଳେ ଚୋର ହେଉ, ଡକାୟତ ହେଉ, ମର୍ଡ଼ରର ହେଉ, ଇଏ ବି ଯାହା ହେଇଥାଉ, ପୋଲିସ ଆଖି ଆଗରେ ତା ସ୍ତ୍ରୀ ଯେତେବେଳେ ଗଲା ଭେଟ କରିବାକୁ, ତାକୁ ଭେଟ କରିବାକୁ ଦେଲେନି। ଭେଟ କରିବାକୁ ନ ଦେବାର କାରଣ ହେଲା, ତାକୁ ଓଲଟେଇକିରି ତା ଗୋଡ଼ ଉପରକୁ କରି ମୁଣ୍ଡ ତଳକୁ କରି ବାଡ଼େଇ ତାର ଗୋଟେ ହାତ ଜଖମ ହେଇଥିଲା, ତାକୁ ଭାଙ୍ଗି ଦେଇଛନ୍ତି। ସେଥିପାଇଁ ତା ସ୍ତ୍ରୀକି ଦେଖେଇ ଦେଲେନି। ତା ସ୍ତ୍ରୀ ଯେତେବେଳେ ଥାନାରେ ଓପନ୍ କହିଲା ଯେ ଯଦି ମୋ ସ୍ୱାମୀକି ନ ଦେଖେଇଦେବ, ମୁଁ ପେଟ୍ରୋଲ ଢାଳି ନିଆଁ ଲଗେଇଦେବି, ସେତେବେଳେ ପୋଲିସ କହିଲା, ତୁ ଯା ମର, ତୋ ଭଳିଆ ବେଧ ମାଇକିନା ଏଇନା ମରିବା ଦରକାର। ଏ ପରିସ୍ଥିତିରେ ସେ ଯେଉଁ ପୋଲିସ 2-3 ଜଣ।
ତାଙ୍କୁ ଚାକିରିରୁ ବହିଷ୍କାର କରିଦେବା ଦରକାର। କାହିଁକିନା ଏ ଆଇଆଇସି ଯେଉଁଠିକି ଯାଇଛି, ସେଠି କେବଳ ଖାଲି ଟଙ୍କା ଆଦାୟ କରିବାର ଲକ୍ଷ୍ୟ। ଇଏ ମୋଟେ କେଉଁଠି ମାନେ ଶୃଙ୍ଖଳିତ ଆଇନ ଶୃଙ୍ଖଳା କେଉଁଠି ରକ୍ଷା କରିନି। ଯେଉଁଠି ଗୋଟିଏ ଚୋରି କେସ୍ ହେଲେ ସେ 50 ଜଣଙ୍କୁ ଡାକିବ, 50 ଜଣଙ୍କୁ ଟଙ୍କା ନେବ, ଛାଡ଼ିଦେବ। ତେଣୁ ଏଭଳି ଆଇଆଇସି ମାହାଙ୍ଗାରେ ରହିଲେ ଆମେ ଆଜ୍ଞା ସେ ମାହାଙ୍ଗାରେ ରହିପାରିବୁନୁ। ଆମ ନାଁରେ ବି ଫଲ୍ସ କେସ୍ କରିଦେଉଛି।
ହଠାତ୍ ଏସବୁ ଜିନିଷ ଘଟିଗଲା ଯେ ମାହାଙ୍ଗା ଥାନା ଯେଉଁଭଳି ଭାବରେ ପୀଡ଼ିତକୁ ଅତ୍ୟାଚାର କରିଛି, ଯାହା ଇଏ ଅତ୍ୟାଚାର କରିଛି, ଏ ବାବଦରେ ମୁଁ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଇଛି ଏବଂ ପୀଡ଼ିତ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ଦାବି କରାଯାଇଛି ଏବଂ ଦୋଷୀ ପୋଲିସ ଅଧିକାରୀ ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଏଥିରେ ଗୃହ ସଚିବ ଓଡ଼ିଶା, ପୋଲିସ ଡିଜି ଆଉ ଏସ୍ପି ରୁରାଲ ପକ୍ଷଭୁକ୍ତ ହେଇଛନ୍ତି। ଘଟଣା ହେଉଛି, ସେ ଯେଉଁ ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ପାଇଁ ନ୍ୟାୟ ମାଗିବାକୁ ଯାଇଥିବା ସମୟରେ ଏଠି ପୋଲିସ ମାହାଙ୍ଗା ଥାନାର ଆଇଆଇସି ଯିଏ ବିଜୟ କୁମାର ମଲ୍ଲିକ ରହିଲେ କିମ୍ବା ସେ ଯେଉଁ ଏସ୍ଆଇ ରହିଲେ, ଯେଉଁଭଳି ଭାବରେ ସେ ଏସ୍ଆଇ ଜଣକ ପ୍ରତ୍ୟକ୍ଷଦର୍ଶୀ ଭାବରେ ଦେଖୁଥିଲେ ମହିଳା ଜଣକ ଜଳି ଯାଉଥିଲେ, ତ ସେଠି ତାଙ୍କର ପୋଲିସର କର୍ତ୍ତବ୍ୟ କ'ଣ ଥିଲା? ଯେ ଏଇଠି ନିହାତି ଭାବରେ ଇଏ ପୋଲିସ ସଚେତନ ହେବା ଦରକାର ଆଉ ଯିଏ ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକତା ରହିଛି। ନ୍ୟାୟ ପାଇଁ ଲଢ଼େଇ ପରିବାର ଆଗାମୀ ଦିନରେ ଡିଜିଙ୍କି ଭେଟିବ ଏବଂ ରାଜରାସ୍ତାକୁ ଓହ୍ଲାଇବ, ଆନ୍ଦୋଳନ ଜୋରଦାର ହେବ।
ବର୍ତ୍ତମାନ ଆପଣ ଜାଣିଥିବେ ସବୁ, କାଲି ତାଙ୍କର ଗୋଟେ ଦୁଃଖଦ ମୃତ୍ୟୁ ହେଲା ପରେ ସେ କନେକ୍ସନରେ ମଙ୍ଗଳାବାଗରେ ଗୋଟେ ୟୁଡି କେସ୍ଟେ ହେଇଛି। ଆଉ ସେ କନେକ୍ସନରେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାଙ୍କର ପଞ୍ଚନାମା ମଧ୍ୟ ଚାଲିଛି ଏବେ। ତାପରେ ପୋଷ୍ଟମର୍ଟମ୍ ପାଇଁ ପଠାହେବ, ତାପରେ ଯାହା ଫଲୋଅପ୍ ଆକ୍ସନ୍ ନେବା କଥା। ଦେଖନ୍ତୁ, ଯାହା ସେମାନେ ଅଭିଯୋଗ କରୁଛନ୍ତି ସେଇଟା ଆମେ ହାୟର ଅଫିସରଙ୍କୁ ଭେଣ୍ଟିଲେଟ୍ କରିବୁ। ଯାହା ଅଭିଯୋଗର ସତ୍ୟତାକୁ ନେଇକି ଯାହା ଯେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବା କଥା କରା। ମୁଁ ତା ବିଷୟରେ କମେଣ୍ଟ କରିପାରିବିନି। ମୁଁ ଏଠିକି ଆସିଛି ତାଙ୍କୁ ହେଲ୍ପ କରିବାକୁ। ତାଙ୍କର ଯେଉଁ ପରିବାର ଲୋକ ଆସିଛନ୍ତି ତାଙ୍କୁ ସମବେଦନା ଜଣାଇବା ଲାଗି ମୁଁ ଆସିଛି ଏଠି।